ଏବେ ବର୍ତ୍ତମାନ ଜୁଡ଼ିଓ ପରେ ଆମେ ଆସିକି ପହଞ୍ଚିଗଲୁ ମ୍ୟାକ୍ସ।
ଆମେ ପାଇଗଲୁ ଆମ ସୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ଦେଖିପାରୁଥିବେ ମୁଁ ଗୋଟେ ଗେଟଅପ୍ରେ ରେଡ଼ି। ଗେଟଅପ୍ରେ ରେଡ଼ି ନୁହଁ ତ, ମାନେ ଘର ପିନ୍ଧା ଡ୍ରେସ୍ ତ ପିନ୍ଧିଛି ମୁଁ, କିନ୍ତୁ ସ୍ପେଶାଲ ହେଉଛନ୍ତି ଆଜିର ମୋର ହଜବେଣ୍ଡ। ମାନେ ଆମେ ଆଜି ତାଙ୍କର ବର୍ଥଡେ ସେଲିବ୍ରେସନ୍ କରୁଛୁ। ତ ସିଏ ତ ଯାଇଛନ୍ତି ବାଥରୁମ୍ରୁ ବାହାରିବା ପାଇଁ ଡ୍ରେସ୍ ପତ୍ର, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାଙ୍କ ବର୍ଥଡେ ଡେକୋରେସନ୍। ଚାଲନ୍ତୁ, ଫାଷ୍ଟ ବର୍ଥଡେ ଡେକୋରେସନ୍ ଦେଖାଉଛି, ତାପରେ ଯାଇକି ଯାହା। ତ ଦେଖନ୍ତୁ ବର୍ଥଡେ ଡେକୋରେସନ୍। ଆକ୍ଚୁଆଲି ବର୍ଥଡେ ତ ତାଙ୍କର ପଡ଼ୁଛି 4 ଜୁନରେ, କିନ୍ତୁ ଆମେ ଆଗରୁ ସେଲିବ୍ରେଟ୍ କରିଦେଉଛୁ, ମାନେ 31stରୁ ହିଁ ଆମେ ସେଲିବ୍ରେଟ୍ କରିଦେଉଛୁ, କାରଣ ଅଫିସରେ କାମ। ସିଏ କହିଲେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବିନି। ତାଙ୍କ ପାଇଁ ବର୍ଥଡେ ତାଙ୍କର ସ୍ପେଶାଲ ହିଁ ନୁହଁ, କିନ୍ତୁ ଆମ ପାଇଁ ତାଙ୍କ ବର୍ଥଡେଟା ବହୁତ ସ୍ପେଶାଲ। ମୁଁ କହିଲି ଜମାରୁ ଏଇଟା ବନ୍ଦ ହେବନି, ତ ବର୍ଥଡେ ଆଜି ସେଲିବ୍ରେଟ୍ ହବ ହିଁ ହବ। ତ ଆପଣଙ୍କୁ ଦେଖେଇବି ଆଜି କ'ଣ କରୁଛୁ ଆମେ। ଇଏ ଆସନ୍ତୁ, ବର୍ଥଡେ ଡ୍ରେସ୍ ପିନ୍ଧନ୍ତୁ। ଆହୁରି ଗୋଟେ ସରପ୍ରାଇଜ୍ ଅଛି, ମାନେ ବର୍ଥଡେ ବୟ ଆଉ ବର୍ଥଡେ ବୟଙ୍କ ବେବି ଦୁଇ ଜଣ ଯାକଙ୍କର ସେମ୍ ଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାନେ ମୁଁ ମିନିମମ୍ 5-10 ମିନିଟ୍ ହେଲାଣି ଏଠି ବସିଛି, କେତେବେଳେ ରେଡ଼ି ହେଇକି ଆସିବେ। ରେଡ଼ି ହେଲ କି? ରେଡ଼ି ହେଲ, ଦେଖି କେମିତି ଦେଖାଯାଉଛନ୍ତି ଦୁଇ ଜଣ ଯାକ। ଆସ ଆସ ଆସ। Happy birthday to you. Anmol, पापा को बोल दो हैप्पी बर्थडे टू। Hero hero ଦେଖେ, ଅଣ୍ଟା ହାତ ଦେଖି ଟିକେ ଦେଖ ଷ୍ଟାଇଲ୍। ଓ ବାବା, ବେବି ମୁଁ ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ଆରେ ବର୍ଥଡେ କାହାର, ତମର ନା ଆମର? ଡେକୋରେସନ
କରି କେତେ ସକାଳୁ ଉଠି ପୁରା କରିଦେଇଛ ନାଇଁ?
ଝାକାସ କରିଛି ନା ନାଇଁ? କେମିତି ଲାଗୁଛି?
ଫୁଲ ଝାକାସ ହେଇଛି।
Surprise for you.
Thank you.
ଇଏ ଦେଖନ୍ତୁ, ଇଏ ବି ଯଦି ଚେଇଁଥାନ୍ତା ମୁଁ ଏତିକି ଡେକୋରେସନ ବି କରିପାରିନଥାନ୍ତି, ଇଏ ଆଗ ନଷ୍ଟ କରିଥାନ୍ତା ମୋର।
बात तो सही है।
ଚାଲ ଚାଲ, କରିବା କେକ୍ କାଟିବା, ଦେଖିବା କ'ଣ କରିବା ସେଲିବ୍ରେଟ୍, ଯିବା ମାର୍କେଟ। ଆଜି ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
କଣ ସରପ୍ରାଇଜ?
ଆଜି ତମକୁ ଯାହା ପସନ୍ଦ, କ'ଣ ଗୋଟେ କିଣିବାର ଥିଲା, ବୁଟ୍ ସୁ, ଯାହା ବୁଟ୍ ସୁ ଚପଲ ଯାହା ତମର ଯାହା ଇଚ୍ଛା ଥିଲା ସେଟା ଆଜି ମୁଁ ଦେବି।
ଠିକ ଅଛି, ଦେଖିବା।
ତମ ପଇସା କହୁଛ? ତମ ପଇସା ନାହିଁ, ଏଇଟା ମୋ ପଇସା, ମୁଁ ସଞ୍ଚୟ କରିକି ରଖିଛି। ମୁଁ ଦେବି ଆଜି ତମକୁ, ହେଲା?
ହଉ, ମୁଁ ନେବି।
ହଁ, ଇଏ ବି ପଚାରୁଛି ତମକୁ କଣ ଗିଫ୍ଟ ଦବ।
କଣ ଗିଫ୍ଟ ମାମା ଦେବେ ପରା, ମାମା।
ନାଇଁ, ସିଏ ପଚାରୁଛି ତମକୁ, ତମକୁ କଣ ଗିଫ୍ଟ ଦରକାର ସିଏ ଦବ।
ଗିଫ୍ଟ ମତେ? ତମେ କଣ ଦବ ଗିଫ୍ଟ ମତେ? ଆଁ?
क्या दोगे पापा को गिफ्ट?
चाकू।
चाकू दोगे? चाकू क्या करेंगे पापा को?
काटने के लिए।
केक कट करने के लिए। केक भी पापा।
मेरे को गोल्डन कलर का चाकू चाहिए।
पापा का क्यूट केक भी आया है, सब कट करेंगे, फिर जाएंगे घूमने। ତାପରେ ହବ ବୁଲା। କେକ୍ ପଛରେ ଲାଲାୟିତ ହେଇକି ଅନମୋଲ, पापा का बर्थडे केक है। ଏଇଠୁ କାଢ, ଏଇଠି କାଢ, ଉପରେ ଉପରେ।
ଏଠି କେକ୍ କାଟିବ, ଏଠି କେକ୍ କାଟିବ।
ଏଇଠି ନାହିଁ, ପାପାଙ୍କ ବର୍ଥଡେ ଇଏରେ କେକ୍ କାଟେ।
ଓ, କଣ କେକ୍ ଆଣିଛନ୍ତି ଦେଖିବା। କଣ ଆଣିଛ କେକ୍?
ତମେ ଖୋଲ, ତମ ପାଇଁ ସରପ୍ରାଇଜ, ଆମେ କାହିଁ କହିବୁ, ତମେ ଦେଖିବା କଥା।
କୋଉଠୁ ଆଣିଲ? ଅର୍ଡର ଦେଇଥିଲ?
ହୁଁ।
ଆଜିକାଲି ତ ସବୁ ସୁବିଧା ହେଇଗଲାଣି, ଅର୍ଡର ଫର୍ଡର ଦେଇ ସବୁ ସୁବିଧା ହେଇଗଲାଣି ସବୁ।
ଅନଲାଇନ୍, ଆଜିକାଲି
ଅନଲାଇନ୍ ସବୁ ପହଞ୍ଚି ଯାଉଛି ଘରେ ଆସିକି। ମାନେ ଆଗେ
ଗୋଟେ ସମୟ ଥିଲା ତମ ସାଙ୍ଗଙ୍କୁ ଫୋନ କରିକି ଆଣୁଥିଲି, ଏବେ ମୁଁ ଅନଲାଇନ ଅର୍ଡର ଦେଲେ ଘରେ। ଆଉ ଡେଲିଭରି ଚାର୍ଜ ନେଉନାହାନ୍ତି, ଡେଲିଭରି ଚାର୍ଜ ନେଉନାହାନ୍ତି। इतना टाइम लगता है, कट कर दो पापा ऐसे साइड से।
One eternity later.
Birthday Gelu, Happy birthday, Gelu. पापा के नेम है ना, मम्मा डाकती है, बुलाती है गेलू।
ଏଇଟା ପୁରା ଏଇଟା ମୋ ଫେଭରେଟ୍ କେକ୍ ନାଇଁ କି?
ୱିଦାଉଟ୍ ଆଇସ୍ ବାଲା।
ୱିଦାଉଟ୍ ଆଇସ୍ ବାଲା।
ଆମମାନଙ୍କ ବର୍ଥଡେ ହେଇଥିଲେ ଆମ ସ୍ପେଶାଲ, ତମ ବର୍ଥଡେରେ ତମର ଯୋଉଟା। वाओ अनमोल, इसको देखो, जीभ लपलपा रहा है इसका।
कैसी जीभ
चलो चलो, केक कट करिए।
मैं ही लेके जाऊंगा।
आप लेके आओगे? आओ, बर्थडे बॉय विथ केक। ବର୍ତ୍ତମାନ ହବ ବର୍ଥଡେ ବୟଙ୍କ କେକ୍ କଟିଂ।
ହଁ, ଆଉ ଅନମୋଲ ଆଉ ରହିପାରୁନି କେକ୍ ଦେଖିକି, ଖାଲି ଏଇଟାକୁ ଦେଖି, ଚକୋଲେଟ୍ ଦେଖିକି।
ଫ୍ଲାୱାର ସବୁ ଖାଇ। ହଉ, start. Happy birthday to you. ତମେ କାଟ, ତମ birthday. Happy birthday to you. Happy birthday to you, dear hubby. Happy birthday to you. First ତାକୁ ଦିଅ, ଫାଷ୍ଟ ତାକୁ ଦିଅ। ମତେ ଟିକେ ଦିଅ, ମୁଁ ତମକୁ ଖାଏ। ତମ ବର୍ଥଡେଟା ଫାଷ୍ଟ ତମେ ଖାଅ।
Thank you.
Happy birthday.
Thank you.
ଏମିତି ବର୍ଷ ବର୍ଷ ଆସୁଥାଉ, ତମ ବର୍ଥଡେ କୁ ଆମେ ଏମିତି ସ୍ପେଶାଲ କରିକି ମନଉଥାଉ।
ଧନ୍ୟବାଦ, ଏସବୁ ଅର୍ଗାନାଇଜ ଆରେଞ୍ଜ କରିଥିବାରୁ ଅଶେଷ ଧନ୍ୟବାଦ।
ଡେକୋରେସନ ଟା?
ଦେଖନ୍ତୁ, ଫାଣ୍ଟାଷ୍ଟିକ। ଦେଖନ୍ତୁ, ନର୍ମାଲ ଦେଖନ୍ତୁ।
ଏ ଭୋକ।
ଆଉ ସେ ରହିପାରୁନି ସିଏ ଆଉ।
ପାଗଳ।
କେକ୍ ପାଗଳ।
ଚାଲ ଯିବା, ପାପାଙ୍କୁ କଣ ଦରକାର ଆମେ କରିବା ଆଜି ପାପାଙ୍କ shopping.
A few moments later.
ଏବେ ବି ଯିବା ପାଇଁ ବାହାରିଗଲେ। ଇୟରଫୋନ୍ କଣ କରିଥାନ୍ତ?
ଫୋନ୍ ଆସିଥାନ୍ତା କଣ?
ଆଜି ଜମେଇକି ସପିଂ କରିବ କି? ବେଶୀ କରିବନି, ଅଳ୍ପ କରିବ।
ଯେତେବେଳେ ସ୍ତ୍ରୀ ମାନେ ଦେବେ, ସପିଂ କରିବେ।
ହଁ, ତମକୁ କଣ ଦରକାର? ତମେ ଗିଫ୍ଟ ଦବ ପାପାଙ୍କୁ। ଗଦାଏ କେକ୍ ଖାଇଲା, ତାପରେ ଯାଇକି ତଳକୁ ଆଇଲା। କହିଲା, ମୁଁ ଫାଷ୍ଟ ମତେ ତାଟିଆରେ ଦିଅ, ମୁଁ ଖାଇବି, ତାପରେ ତଳକୁ ଆସିବି।
ଏ ସ୍କୁଟିଟା ମାନେ ଅନମୋଲର ଛୁଟି ହେଇଯାଇଛି ସ୍କୁଲ। ଏ ସ୍କୁଟିଟାକୁ ମାସେ ହେଲା ମୁଁ ଚଲେଇଲିଣି। ହଁ, ମୋ ଗାଡ଼ି ପୁରା ଧୂଳି ମୂଳି ହେଇ ପଡ଼ିଛି।
ଦେଖନ୍ତୁ କେତିକି ଡଷ୍ଟ, ଗୋଟେ ଟିପ ଚିହ୍ନଟେ ଦେଲେ ବି ଟିପ ଚିହ୍ନ ଇ।
କାଲିକି ଗାଡ଼ିଟା ସର୍ଭିସିଂ ଯିବ, କାହିଁକି ଅନମୋଲର 2 ଦିନ ପରେ ସ୍କୁଲ ଖୋଲୁଛି, ଆଉ ସ୍କୁଟି ମୋର ଆଉ ରହିବନି ଆଉ, ସେଥିପାଇଁ।
अनमोल का स्कूल ओपन हो जाएगा रे बच्चा।
ହଁ।
हाँ, ओपन हो जाएगा स्कूल। चलो। यस।
ଆଉ
କେମିତି ଯାଉଛି ଯେମିତି ସତରେ ୟାର କମ୍ପାନୀଟା। ପାପା ବେବି ଦି ଜଣ ମ୍ୟାଚିଂ ମ୍ୟାଚିଂ। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ଏଇ ଫ୍ରକ୍ଟା, ମତେ ମସ୍ତ ଦେଖାଯାଉଛି। ଆଜି ତମ ସପିଂରେ ତମେ କର।
ତମେ ନିଅ।
ଅନମୋଲ, କମ୍ here. ଏପଟେ ନା ଉପରେ? ଉପରେ। ଚାଲ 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 ଚାଲ। କ'ଣ କରିବା, ମୁଁ ତ ପଇସା ଦେବାକୁ ରାଜି, କିନ୍ତୁ ଏଇଠି ଜୁଡ଼ିଓରେ ଦେଖନ୍ତୁ, ଆମେ ପାଉନୁ କାହିଁ ଗୋଟେ ହେଲେ ଫର୍ମାଲ ସୁ କି?
ଫର୍ମାଲ ସୁ। ଯିବା ମ୍ୟାକ୍ସ ଯିବା ନହେଲେ।
ଏଇଭଳିଆ ବି ଗୋଟେ ନେଇ କହୁଛି ନା ନାଇଁ ଦେଖ।
ହଁ, କୁହ।
आपको क्या चाहिए? आपको क्या चाहिए?
ନା, ନା, ନା। କାଲି ହେଇଥିଲା।
ଟୟ चाहिए। ମସ୍ତ ହଉଛି, ମସ୍ତ।
ଗୋଟେ ଜିନିଷ ମିଳିଗଲା।
ଆଉ ଗୋଟେ ଚପଲ। ଏବେ ବର୍ତ୍ତମାନ ଜୁଡ଼ିଓ ପରେ ଆମେ ଆସିକି ପହଞ୍ଚିଗଲୁ ମ୍ୟାକ୍ସରେ। ଦେଖିବା ଏଇଠି ମିଳୁଛି ନା ନାହିଁ। ଗୋଟିଏ ଚପଲ ମିଳିଲା, ଆଉ ଗୋଟେ ସୁ। चलो चलो, बूट खोजो, बूट बूट बूट। ऐसे कौन जाता है? गिर जाओगे। हम पीछे देखो, पीछे देखो, पीछे।
ଦେଖନ୍ତୁ, ଆମେ ଆସିଛୁ ସୁ କିଣିବା ପାଇଁ, କିନ୍ତୁ ନା ମ୍ୟାକ୍ସ ନା ଜୁଡ଼ିଓ, କୋଉଠି ସୁ ନାହିଁ ଆଜି।
ଆଜି ତମର ଅଫିସ ବାଲା ମିଳିପାରିବନି।
ଏ ସବୁବେଳେ ରୁହେ, ଆଜି କି ନାଇଁ କେଜାଣି, ଏଠି ସରିଯାଇଛି ବୋଧେ। ଆଉ ଅନମୋଲ, ଅନମୋଲ କୁଆଡ଼େ ଗଲା? ଏ ବସିଛି ଏଇଠି ଅନମୋଲ। ଦେଖନ୍ତୁ କେମିତି ହଉଛି ଅନମୋଲ।
ଅନମୋଲର ସୁ ଅଛି।
ଅନମୋଲର ଥିଲେ କଣ ହବ? ତମର କିଣା। ଚାଲ ଚାଲ, ତମର।
Tired now. I don't know what to do. मेरी किस्मत ही खराब है मेरी।
ଶୁଣ ହେ, ଲାଷ୍ଟ ଯଦି ବାଟା ମନ ପସନ୍ଦ ନ ଆସିବ, ତାପରେ କ୍ୟାନସଲ୍ ତମର ହେଲା। ଏଇଠୁ ଖୋଜିବାକୁ ହିଁ ପଡ଼ିବ ତମକୁ।
ଆସିବ।
ଆଗ ପସନ୍ଦ କର। ମିଳୁନି ତ ଏତେ ଜାଗାରେ, ଗୋଟେ ଜାଗାରେ ଥୁଆ ହଉନି ଗୋଟେ ଜାଗାରେ। ମ୍ୟାକ୍ସ ଅଗର ନାହିଁ, ମାନେ ମ୍ୟାକ୍ସ ଜୁଡ଼ିଓ କୋଉଥିରେ ନାହିଁ। ଦାମିକିଆଟା ଭଲ ହେଲା ଯେ ତମର ଗୋଟେ ଦାମିକିଆ ଜାଗାରୁ ନବ ନାଇଁ, ବୁଦ୍ଧି ଆଉ।
ହାଫ୍ ମୁଁ ଲେସ୍ ବାଲା ପିନ୍ଧୁଥିଲି ବହୁତ ଦିନ ହେଲା। ୱିଦାଉଟ୍ ଲେସ୍ ବି ନେବା।
ୱିଦାଉଟ୍ ଲେସ୍ରେ ମୋତେ ଏଇଟା ଗୋଟେ ବଢ଼ିଆ ଲାଗୁଛି। ବାଟା ପୁଣି ଲେଖା ହେଇଛି। ତାଙ୍କୁ ଏଇଟା ପସନ୍ଦ ଆସୁନି ପ୍ରାଇସ୍ ଦେଖିକି। ନିଅ ଆଜି।
ପ୍ରାଇସ୍ ଦେଖିବା କଥା ନାହିଁ।
ଇଏ ସାରା ଶୋଇପଇଲାଣି।
ଅନମୋଲ କେମିତି ହେଉଛି? ଅନମୋଲ ପୁରା ଏନ୍ଜୟ କରୁଛି ଏଠି ସୋରୁମ୍ରେ, ବାଟା ସୋରୁମ୍ରେ। ମୋର ଏଇଆ ଟିକେ ପସନ୍ଦ ହେଇଛି, ସୁଟା ଭଲ ଲାଗୁଛି, ମଗେଇଛୁ।
ପୁଣି ବାଟା ଲେଖା ହେଇଛି, ବାଟା ଲେଖା ହେଇଛି।
ରାଣୀ ଦଉଛନ୍ତି ଛାଡ଼ିବା କାହିଁକି ଏଇଠି।
ନେଇଯାଅ, ଏଇ ଗୋଟେ ଦିନ ସବୁଦିନ ଦଉଛ ସେଇ ପଇସା ସଞ୍ଚୟରେ, ଆଜି ତମେ ନେଇଯାଅ ତମର ପଇସା ତମେ।
ଫାଇନାଲି ଆମେ ପାଇଗଲୁ ଆମ ସୁ।
ଯୋଉଟା ପସନ୍ଦ ବେଶୀ ଆସିଥିଲା, ସେଇଟାର ସାଇଜ୍ ମିଳିଲାନି।
ଯୋଉଟା ପସନ୍ଦ ଅଧିକ ଆସିଲା, ସାଇଜ୍ ମିଳିଲାନି।
ଏଇଟା ତାପରେ ପସନ୍ଦ, କିନ୍ତୁ ଭଲ ଲାଗୁଛି।
ଏଇଟା ଭଲ ଅଛି।
ଏଥିରେ ବି ଟିକେ ବାଟା ଲେଖା ହେଇଛି ନା। ତମେ ଚାଲିକି ଯିବ ତମ ଅଫିସରେ, ଓ ଆଇଲେ ରେ ବାଟା ବାବୁ, ଏମିତି କହିବେ।
ଦେଖନ୍ତୁ, ବର୍ତ୍ତମାନ ରାଣୀ ବିଲିଂ କରୁଛନ୍ତି ମୋ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ ବିରିୟାନୀ ଜୋନ୍। ଆଜି ଗୋଟେ ବିରିୟାନୀ ମାଡ଼ ହବ। ଚାଲ।
ଟ୍ରିଟ୍ଟା ତମ ତରଫରୁ ନା ମୋ ତରଫରୁ ଏଇ ଖାଇବାଟା ବି?
ନା, ମୋ ତରଫରୁ।
ହଉ।
ଅନମୋଲ, ତମ କ'ଣ ଦରକାର ତମକୁ? ଚିକେନ ଦରକାର।
ଗୋଟେ କାର କିଣିକି ଆଣିବ।
ମନଷ୍ଟର କାର। ଆଉ ଜୋତାଟା ତ କିଣିଦେଲ, ବର୍ତ୍ତମାନ ଖାଇବା ଟ୍ରିଟ୍ଟା ମୁଁ ଦେବି ଆଉ।
ଖାଇବାଟା ତ ତମେ ଦବ।
ହଁ, ଜୋତାଟା ପାଇଁ ମୁଁ ବହୁତ ଖୁସି। ଆମର ଖାଇବା ବର୍ତ୍ତମାନ ଆସିନି, ଆସିବ। ଆମେ ଅପେକ୍ଷା କରୁଛୁ। ଆଉ ଅନମୋଲ ଟିକେ ବିରକ୍ତ କଲା ବେଳେ ତାକୁ ଟିକେ ମୋବାଇଲ ଦେଇଦେଇଛୁ ଆମେ ଆଉ। ହଁ। ଟେଷ୍ଟି। ଅନମୋଲ ପୁରା ଏନ୍ଜୟ କରୁଛି। ବର୍ତ୍ତମାନ ଆସିଗଲା ହ୍ୱାଇଟ୍ ରାଇସ୍ ମୋର, ତାଙ୍କର ଚିକେନ୍ ଫ୍ରାଇଡ଼୍ ରାଇସ୍, ଆଉ ଏଇଟା ହେଉଛି ବଟର୍ ଚିକେନ୍। ଅନମୋଲ ଆଉ ତାର ଏନ୍ଜୟ କରୁଛି ବହୁତ ସିଏ।
ସେ ନିଜେ ଖାଇଦଉଛି। ସେ ନିଜେ ନିଜେ ଖାଇଦଉଛି।
ଚିକେନ୍ ପରା, ଚିକେନ୍ ହାତ ମାରିବାକୁ ପଡ଼େନି, ନିଜେ ଖାଇଦେବ ସିଏ। ହଁ, ନାଇସ୍। ଆସି ପହଞ୍ଚିଲୁ। ଆଉ ଆଜି ତ ବହୁତ ବହୁତ ସକାଳୁ ରାଣୀ ପୁରା ସଜାସଜି କରିକି ମୋର ବାର୍ଥଡେ ପୁରା ଫୁଲ୍ ମସ୍ତି ମଜଲିରେ ଆଜି କଲେ ପୁରା ସେଲିବ୍ରେସନ୍। ତା ସହିତ ମୋତେ ଗିଫ୍ଟ ବି ଦେଇଦେଲେ, ଗୋଟେ ହେଉଛି ଚପଲ ଆଉ ଗୋଟେ ହେଉଛି ସୁ।
ଆଉ ଡ୍ରେସ୍ ଯୋଉ ପିନ୍ଧିଛ ଦି ଜଣ ଯାକ।
ହଁ, ଏଇ ଯୋଉ ଡ୍ରେସ୍ ପିନ୍ଧା ହେଇଛି, ସେଇଟା ବି ମୋର ଆଉ ଅନମୋଲର ଡ୍ରେସ୍ ପିନ୍ଧିଛୁ। ଏଇଟା ବି ସିଏ କରିଥିଲେ ଆଗରୁ।
ଆଗରୁ କରିଦେଇଥିଲି ମୁଁ।
ହଁ।
ପୁରୁଣା।
ଭଲ ଲାଗିଲା। ଆଉ ବାର୍ଥଡେ ଗିଫ୍ଟ ମିଳିଲେ ତ ସମସ୍ତଙ୍କୁ ଭଲ ଲାଗେ ନା, ମୋତେ ବି ଭଲ ଲାଗିଲା, ମୁଁ ବୋଲି ଖୁସି ହେଲି।
ଅନମୋଲକୁ ଚିକେନ କେମିତି ଲାଗିଲା?
ଦେଖନ୍ତୁ ଅନମୋଲ ବି
ଚିକେନ କେମିତି ଲଗା?
ଦେଖ, ଅନମୋଲ ଖାଇଦେଲା, ପେଟ ଖାଇ ଦେଇଛି ତ ସେଥିପାଇଁ ସେମିତି ହେଉଛି ଆଉ।
ଉଠେଇ ପାରୁନି, ଉଠେଇ
ଉଠି ପାରୁନି। ଚିକେନ କେମିତି ଲାଗିଲା କହିଲୁ?
ଭଲ ଲାଗିଲା।
ଭଲ ଲାଗିଲା, ହଁ।
ବଢିଆ ଲାଗିଲା।
ଦେଖ ମୁଁ।
ହାଲିଆ ଖାଲି ଇଚ୍ଛା ନାହିଁ।
ହଉ, ଗିଫ୍ଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ହଉ।
ଗୋଟେ ହଁ।
ସେମିତି।
ମୋର ଯୋଉ ଏତେ ବର୍ଷର ସଞ୍ଚୟ ତମକୁ ଦେଇଛି, କେମିତି ତମେ ଭାବିକି ମୋ ବର୍ଥଡେଟା ଆଉ କାହିଁ ମିଛରେ ତମର ଗୋଟେ ବୁଟ୍
ମାନେ ରିଟର୍ନ ଗିଫ୍ଟ ଦିଆହବ ନାଇଁ କି?
ରିଟର୍ନ ଗିଫ୍ଟ ନାହିଁ, କେବେଠୁ ଗୋଟେ କହୁଥିଲେ ଖାଲି ଚପଲ କିଣିବେ, ଚପଲ କିଣିବେ, କିଣୁନାହାନ୍ତି। ମୁଁ କହିଲି କଣ ଦେବି, କଣ ଦେବି? ପୁଅ ମାନଙ୍କର ସେମିତିରେ କିଛି ମିଳୁନି ଭଲକୁ। ତାଙ୍କର କହିବାକୁ କେତେ ଦିନ ହେଇଗଲାଣି, ମାନେ ମିନିମମ୍ 4 ମାସ ହେଲାଣି ଖାଲି କହୁଛନ୍ତି ମୁଁ କିଣିବି, ଏଇ ମାସରେ କିଣିବି, ଏଇ ମାସରେ କିଣିବି। ଏଇ ମାସରେ କିଣିଦେଲେ ଆଉ।
ଠିକ ଅଛି।
ଆକ୍ଚୁଆଲି ୟାଙ୍କର ଇଏ ତାଙ୍କ ଅଫିସ ବାଲା ସୁ ପାଇଁ ବେଶୀ ଏକ୍ସାଇଟେଡ, ମାନେ ଯୋଉ ବାଟା ବାଲାର। ମୁଁ କିନ୍ତୁ ସେଇଥିପାଇଁ ନୁହଁ, ମତେ ସେଇ କ୍ଲଚ୍ ଗୁଡାକ ମତେ ପିନ୍ଧିବାକୁ ପସନ୍ଦ। ମୁଁ କହିଲି ଡେଲି ୟୁଜ୍ କରିବ। ମୁଁ କହିଲି ଗୋଟେ ନେଇଯା ଏଇଥିରୁ, ଗୋଟେ ସେଇଥିରୁ।
ହଉ, ଆଜି ତ ଦିନଟା ଆମେ ବହୁତ ଏନ୍ଜୟ କଲୁ। ଆଉ ବର୍ତ୍ତମାନ ଆସିଯାଇଛି ସମୟ ଭ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଭ୍ଲଗ୍ଟାକୁ ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ
ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ଆଉ ରହିଲୁ।
ବାଏ।